ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ସିନ୍ଦୂର ଖେଳରେ ଦେଖିବେ ଅଂଶ ଆଉ ତାଙ୍କ ପରିବାର ସମସ୍ତେ ଲଞ୍ଚ କରୁଥିବେ। ଠିକ୍ ସେତିକି ବେଳେ ରୋଶନୀ ମଧ୍ୟ ସେଠି ବସିଥିବେ ଡାଇନିଂ ହଲ୍ରେ। ଅଂଶଙ୍କ ଖୁଡ଼ି କହିବେ, "ରୋଶନୀ ବେଟା, ତମ ଦୁଇ ଜଣଙ୍କ ବାହାଘରକୁ କେତେ ବର୍ଷ ହେଇଯିବ?" ସେ ଦୁଇ ଜଣ କିଛି କହିବେନି ଆଉ ମନେ ମନେ କଥା ହେଉଥିବେ। ଅଂଶ ଡାଉଟ୍ କରିବେ ଆଉ ମନେ ମନେ କହୁଥିବେ, ଏ ଦୁଇ ଜଣ କିଛି ତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଇଏ ମସରୁମ୍ କରି କେବେ ବି ଖାଇବେନି, ତାହେଲେ ଇଏ ନିଶ୍ଚୟ ମୋ ଆଦ୍ୟା ହେଇଥିବେ। ତାପରେ ରୋଶନୀ ମସରୁମ୍ କରି ଖାଇବେ, ହେଲେ ତାଙ୍କର ତଣ୍ଟିରେ ଲାଗିଯିବ। ଏସବୁ ଦେଖି ଅଂଶ କହିବେ, ତା ମାନେ ଇଏ ହିଁ ମୋ ଆଦ୍ୟା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମତରେ ସିଏ କ'ଣ ଆଦ୍ୟା କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଅଂଶ କ'ଣ ନିଜ ସ୍ତ୍ରୀ ଆଦ୍ୟାକୁ ଚିହ୍ନି ପାରିବେ କି? ଆଉ ଆଦ୍ୟା କ'ଣ ଜାଣିପାରିବେ କି ମୁଁ ଅଂଶଙ୍କ ସ୍ତ୍ରୀ ବୋଲି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।